ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 17 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ର ମାସ 1 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ରି 1 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 29 ମିନିଟ୍, କର୍କଟ ଲଗ୍ନ 5 ଦଣ୍ଡ 35 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 8 ମିନିଟ୍, କୁମ୍ଭ ଲଗ୍ନ 0 ଦଣ୍ଡ 2 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ରାତ୍ରି 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ରାତ୍ରି 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସ ଗଣ। ରାତ୍ରି 11 ଘଣ୍ଟା 53 ମିନିଟ୍ ପରେ ଧନୁ ରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି କଳମ ଶାଗ ଭକ୍ଷଣ ନିଷେଧ ଅଟେ ଏବଂ ସଂକ୍ରାନ୍ତି ସକାଶେ ଆମିଷ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 53 ମିନିଟ୍ ପରେ 10 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ଦିବା 12 ଘଣ୍ଟା 41 ମିନିଟ୍ ପରେ 2 ଘଣ୍ଟା 18 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 33 ମିନିଟ୍ ପରେ 5 ଘଣ୍ଟା 9 ମିନିଟ୍ ମଧ୍ୟେ, ଅସ୍ତରୁ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 20 ମିନିଟ୍ ପରେ 11 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 8 ମିନିଟ୍ ପରେ 3 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 12 ଘଣ୍ଟା 49 ମିନିଟ୍ ପରେ 2 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 7 ଘଣ୍ଟା 3 ମିନିଟ୍ ପରେ 8 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 42 ମିନିଟ୍ ପରେ 9 ଘଣ୍ଟା 16 ମିନିଟ୍ ମଧ୍ୟେ। ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ। ତୁଳା ରାଶିର ଘାତ ତିଥି ଏବଂ ମକର ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ଏହାକୁ କୌଣସି ଗ୍ରହ ବାଧା ଦେଉନଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ନିଜ ଲୋକମାନେ ଆପଣଙ୍କ ସହ କଳହ କରିବେ। ନାନା ପ୍ରକାର କ୍ଷତିଗ୍ରସ୍ତ ହେବେ। ଶରୀର ଖରାପ ରହିବ। ଦୁର୍ଘଟଣା ମଧ୍ୟ ଆଜି ଘଟିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆୟ ବୃଦ୍ଧି ହେବ, ସୁଖ ସମୃଦ୍ଧି ଲାଭ ହେବ। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ହସ ଖୁସିରେ ଦିନଟି ଅତିବାହିତ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଭୋଗ ହେଉଛି। ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେଉଛନ୍ତି, ତଥାପି ଶୁଭ ଫଳ ପ୍ରଦାନ କରିବେ। ଯେକୌଣସି କର୍ମ କରିବେ ସଫଳତା ମିଳିବ। ବ୍ୟବସାୟୀମାନେ ଉନ୍ନତି କରିବେ। ପାରିବାରିକ ଖୁସି ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଅଶୁଭ ଫଳ ପ୍ରଦାନ କରିବେ। ଆଜି କୌଣସି ଶୋକ ସମ୍ବାଦ ମିଳିପାରେ। ମନରେ ଗଭୀର ଦୁଃଖ ପ୍ରକାଶ କରିବେ। ନିଜର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ଆଜି ଆପଣ ହତାଶ ହୋଇପଡ଼ିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଭୋଗ ହେଉଛି। ଅଶୁଭ ଫଳ ମିଳିବ। ମନରେ ଅଶାନ୍ତି ହେବ। ମନରେ କୌଣସି ଏକ ଭୟ ଜାତ ହେବ। ଅଯଥାରେ ବହୁଆଡ଼େ ବୁଲାବୁଲି କରି ଅର୍ଥ ବ୍ୟୟ କରିବେ, ଯାହାଫଳରେ ମାନସିକ ଅଶାନ୍ତି ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ଚନ୍ଦ୍ର ଭୋଗ ହେଉଛି। ଅବଶ୍ୟ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ ଅଛନ୍ତି, ତଥାପି ଶୁଭ ଫଳ ପ୍ରଦାନ କରିବେ। ଉଦ୍ୟମ ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ହଠାତ୍ କେଉଁଠାରୁ ଆସି ଅର୍ଥ ପହଞ୍ଚିବ କିମ୍ବା ଅର୍ଥର ସନ୍ଧାନ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଗୋଚରରେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର ଭ୍ରମଣ କରୁଛନ୍ତି। ଚନ୍ଦ୍ରକୁ କୌଣସି ଗ୍ରହ ବାଧା ଦେଉନଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଧନ ହାନି ଘଟିବ। ବନ୍ଧୁମାନେ ସମାଲୋଚନା କରିବେ। ଆଜି ତୁଳା ରାଶି ସକାଶେ ଘାତ ତିଥି ମଧ୍ୟ ଭୋଗ ହେଉଛି, ଏହା ଅଶୁଭ ଅଟେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଜନ୍ମଚନ୍ଦ୍ର ଭୋଗ ହେଉଛି। ଶୁଭ ଫଳ ପ୍ରାପ୍ତି ହେବ। ନିଜର ସମ୍ମାନ ବୃଦ୍ଧି ହେବ। ଭାଗ୍ୟରେ ଉନ୍ନତି ଆସିବ। ନୂତନ ବସ୍ତ୍ର ଓ ଭୂଷଣ ଲାଭ ହେବ। ନିଜ ମନପସନ୍ଦର ଖାଦ୍ୟ ଆଜି ଭୋଜନ କରିବେ। ରାତ୍ରିରେ ସୁନିଦ୍ରା ଯିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛି। ଅଶୁଭ ଫଳ ପ୍ରଦାନ କରିବେ। ନାନା ପ୍ରକାର କ୍ଷୟକ୍ଷତି ଘଟିପାରେ। ଅଯଥାରେ ଭ୍ରମଣ କରି ଅତିରିକ୍ତ ଅର୍ଥ ବ୍ୟୟ କରିବେ। ମନରେ ନାନା ପ୍ରକାର ଦୁଶ୍ଚିନ୍ତା ଆସିବ। ସବୁ ସେହି ପରମବ୍ରହ୍ମଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେବ ତାଙ୍କରି ଇଚ୍ଛା। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବା କଥା।
କିନ୍ତୁ ବାଧାପ୍ରାପ୍ତ ହେଉଛନ୍ତି, ମଧ୍ୟମ ଫଳ ମିଳିବ। ଯେଉଁ ବ୍ୟକ୍ତିକୁ ଆପଣ ଅନେକ ଦିନ ହେଲା ଅପେକ୍ଷା କରିଥିଲେ, ଆଜି ତାଙ୍କର ଆଗମନ ହେବ, କିନ୍ତୁ ଠିକ୍ ଭାବରେ ସତ୍କାର କରିନପାରି ମନ ଦୁଃଖ କରିବେ। ଯେଉଁଠାରୁ ଅର୍ଥ ମିଳିବା କଥା ତାହା ଆଜି ମିଳିନପାରେ। ଆଜି ମକର ରାଶି ସକାଶେ ଘାତ ବାର ମଧ୍ୟ ଭୋଗ ହେଉଛି, ଏହା ଅଶୁଭ ଅଟେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେଉଛନ୍ତି, ଶୁଭ ଫଳ ମିଳିବ। ଆଜି ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ଚାରିଆଡ଼େ ସୁନାମ ଅର୍ଜନ କରିବେ। ଆଜି ବହୁଦିନର କିଛି ଇଚ୍ଛା ପୂର୍ଣ୍ଣ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଉଦ୍ୟମରେ ସଫଳତା ମିଳିବ। ଆଜି ମନରେ ଧାର୍ମିକ ଭାବନା ଜାଗ୍ରତ ହେବ। କୌଣସି ଧାର୍ମିକ ଉତ୍ସବ ଆୟୋଜନ କରିପାରନ୍ତି କିମ୍ବା କୌଣସି ଉତ୍ସବରେ ଯୋଗଦାନ କରିପାରନ୍ତି, କିନ୍ତୁ ଆଜି ଦୁର୍ବଳତା ଅନୁଭବ କରିବେ।